ଖୋର୍ଦ୍ଧା ବେଗୁନିଆ ଭାଇରାଲ ଭିଡିଓ ଘଟଣାରେ ପୋଲିସର ତନାଘନା। ମାଡ଼ ଖାଇଥିବା ବାପା ଏବଂ ପୁଅଙ୍କୁ ଥାନାକୁ ଆଣି କରାଗଲା ବୟାନ ରେକର୍ଡ। ପୂର୍ବରୁ ହତ୍ୟା ମାମଲାରେ ଆସିଥିଲା ମାନବବାଦୀ ସଂଗଠନର ନାଁ। ଘଟଣା ପଛର ଚେହେରା ଗୁରୁଜୀ ଖୋଲିଲେ ମୁହଁ। କାହା ବଳରେ ବଳିଆନ ହୋଇଥିଲେ ଗୁରୁଜୀ ମାନସ ଦାସ? ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିବା ଦର୍ଶାଇ କରୁଥିଲେ କି ଦାଦାଗିରି? ସଙ୍ଗୀନ ଅପରାଧ କରିବା ସତ୍ତ୍ୱେ ବି କାହିଁକି ପୋଲିସ ରହୁଥିଲା ଚୁପ୍? ପରିଚୟ ସାମ୍ବାଦିକର, ହେଲେ ଅସଲ କାମ ଦାଦାବଟି ଆଦାୟ। ଖଣି ବ୍ୟବସାୟୀଙ୍କୁ ଅପହରଣ କରି ନିସ୍ତୁକ ମାଡ଼। 10 ଲକ୍ଷ ଦାବି କରିଥିବା ଅଭିଯୋଗରେ ୱେବ୍ ପୋର୍ଟାଲ 5 ଜଣ ଛଦ୍ମ ସାମ୍ବାଦିକ ଗିରଫ। ତଡ଼ିପାର ହେବେ ସମସ୍ତ ଅଭିଯୁକ୍ତ। ଆଗକୁ ଆସୁଛି ପାର୍ବଣ ଋତୁ। କେନ୍ଦ୍ର ଦେଲା ସେପ୍ଟେମ୍ବର ଗାଇଡଲାଇନ। ରାଜ୍ୟଗୁଡ଼ିକୁ କଲା ସତର୍କ। ଭିଡ଼ ନ ରୋକିଲେ ସାଙ୍ଗରେ ଆଣିପାରେ ତୃତୀୟ ଲହର। ରାଜ୍ୟ ସରକାର ଜାରି କରିପାରନ୍ତି ନୂଆ ମାର୍ଗଦର୍ଶିକା। ଆଇଏସ୍ଆଇଏସ୍ ଆତଙ୍କୀ ଆଡ୍ଡାରେ ଡ୍ରୋନ୍ ଆକ୍ରମଣ କଲା ଆମେରିକା। କାବୁଲ ବିମାନବନ୍ଦର ବିସ୍ଫୋରଣର ଷଡ଼ଯନ୍ତ୍ରକାରୀ ସମେତ ଅନେକ ଆତଙ୍କବାଦୀ ମୃତାହତ ହୋଇଥିବା ସୂଚନା। ନିଜ ସୈନ୍ୟଙ୍କ ମୃତ୍ୟୁର ନେଲା ପ୍ରତିଶୋଧ। କାଲିର ରେକର୍ଡକୁ ଫୁ କରି ଉଡ଼ାଇଦେଲା ସୋରର ଦୃଶ୍ୟ। କୋଭିଡ ଟିକା ପାଇଁ ଲାଗିଲା ଲମ୍ବା ଲାଇନ୍। ବର୍ଷାରେ ଭିଜି ଛତା ଧରି ଟିକା ପାଇଁ ରାତି ଅଧରୁ ଅପେକ୍ଷା କଲେ ଶହ ଶହ ଲୋକ। ପାରା ଅଲିମ୍ପିକ୍ସରେ ଭାରତୀୟ କ୍ରୀଡ଼ାବିତଙ୍କର କମାଲ। ପଦକ ନିଶ୍ଚିତ କଲେ ଟେବୁଲ ଟେନିସ୍ ତାରକା ଭାବିନା ପଟେଲ। ରବିବାର ଫାଇନାଲ। ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ସମସ୍ତେ ଦେଲେ ଶୁଭେଚ୍ଛା।